ଆଇଏନ୍ଏସ୍ ବିକ୍ରାନ୍ତରେ ନୌବୀରଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ବୋଧନ କରି କହିଲେ, ମାଟିରୁ ମହାକାଶ ପର୍ଯ୍ୟନ୍ତ ବିକାଶରେ ସେନାର ବଡ଼ ଭାଗିଦାରୀ। ମାଓବାଦୀଙ୍କ ଆତଙ୍କରୁ ମୁକ୍ତ ପାଇଛି ଭାରତ। ଉପନିର୍ବାଚନ ପାଇଁ ଉଠୁଛି ପଡୁଛି ନୂଆପଡ଼ା। ରାଲି ଓ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛନ୍ତି ତିନି ପ୍ରମୁଖ ଦଳ। ଆଜି ନାମାଙ୍କନ ଭରିବାର ଶେଷ ଦିନ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଚାନ୍ଦବାଲିର ରାମପଲ୍ଲୀ ୱାର୍ଡରେ ଜମି ଜମାକୁ ନେଇ ଲଙ୍କାକାଣ୍ଡ। ଦୁଇ ପରିବାର ଭିତରେ ସଂଘର୍ଷ। ଆକ୍ରମଣରେ ଦୁଇ ଜଣ ଗୁରୁତର। ସେପଟେ ସୁବର୍ଣ୍ଣପୁର ଚିଙ୍ଗେରକଟା ଗାଁରେ ଜମିବାଡ଼ି ବିବାଦରୁ ଦାଦାର ଛୁରାମାଡ଼ରେ ପୁତୁରା ଓ ପୁତୁରା ବୋହୂ ଗୁରୁତର। ଆଜି ଦୀପାବଳି। ଆଲୋକର ପର୍ବ ପାଳିବାକୁ ଉତ୍ସବ ମୁଖର ସାରା ରାଜ୍ୟ। ବାଣ କିଣିବାକୁ ଦୋକାନରେ ପ୍ରବଳ ଗହଳି। ସେପଟେ ଦୀପାବଳିର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। କାଳୀପୂଜା ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭଦ୍ରକ ସହରରେ ବିଶେଷ ଆୟୋଜନ। ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। 7 ଦିନରେ ସପ୍ତମାତୃକା ବେଶରେ ଦର୍ଶନ ଦେଉଛନ୍ତି ମା କାଳୀ। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଘଟଣ। ବିଳମ୍ବିତ ରାତିରେ କଇଠଡ଼ା ଗାଁରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ। ଦୀପାବଳି ପାଇଁ ବେଆଇନ ଭାବେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି ଯୁବକଙ୍କ ମୃତ୍ୟୁ। ଘଟଣାର ତଦନ୍ତ ଚଳାଇଛି ପୋଲିସ। ଦୀପାବଳିରେ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅତି ନିମ୍ନ ସ୍ତରରେ ପହଞ୍ଚିଲା ବାୟୁର ମାନ। ବିଭିନ୍ନ ସ୍ଥାନରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ନିୟନ୍ତ୍ରଣ ପାଇଁ ଗ୍ରାଫ 2 ଲାଗୁ କରିବା ସତ୍ତ୍ୱେ ଖସୁନି AQI।